ବର୍ତ୍ତମାନର ବଡ଼ ଖବର, ସରକାର ଦେଉନାହାନ୍ତି କଷ୍ଟମ ମିଲିଂ ଟଙ୍କା। ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟରେ ମିଲର୍ସଙ୍କ ହାଇଡ୍ରାମା, ଆତ୍ମହତ୍ୟା ଉଦ୍ୟମ। ପରିସ୍ଥିତି ଅଣାୟତ୍ତ ଦେଖି ସିଏସ୍ଓ ଫେରାର। 2023-24 ବର୍ଷର କଷ୍ଟମ ମିଲିଂ ବାବଦକୁ ଥିବା 60 ଲକ୍ଷ ଟଙ୍କା ସରକାର ପ୍ରଦାନ କରୁନଥିବାରୁ ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟରେ ମିଲର୍ସ ଶଙ୍କର ଜୈନଙ୍କ ହାଇଡ୍ରାମା। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ମାନସିକ ନିର୍ଯାତନା ସହ ଫେଭର ମାଗୁଥିବା ଅଭିଯୋଗ ଆଣି ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି। ଗତକାଲି ରାତିରେ ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ରେଳ ଲାଇନକୁ ଯାଇଥିବା ବେଳେ କିଛି ଲୋକ ତାଙ୍କୁ ଟାଣି ଆଣିଥିବା କହିଛନ୍ତି। ରାତିରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ସେ ଘରକୁ ଚାଲିଯାଇଥିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରିନଥିବାରୁ ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ତଳେ ପଡ଼ି ଗୁରୁଣ୍ଡି ଗୁରୁଣ୍ଡି କାନ୍ଦିଥିଲେ। ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ମିଲର୍ସ ଆସୋସିଏସନର କର୍ମକର୍ତ୍ତା ତାଙ୍କୁ ଅଟକାଇଥିଲେ ବୋଲି କାନ୍ଦି କାନ୍ଦି ଶଙ୍କର ଜୈନ କହିଛନ୍ତି। ଗତ ଏପ୍ରିଲ 16 ତାରିଖରୁ ଏଗ୍ରିମେଣ୍ଟ ଦାଖଲ କରିଛନ୍ତି, ତାପରେ ବି ତାଙ୍କୁ ମୁଖ୍ୟ ଯୋଗାଣ ଅଧିକାରୀ ଏବଂ ଆକାଉଣ୍ଟ ମ୍ୟାନେଜର ଅଫିସକୁ ଡାକି ଟଙ୍କା ପୈଠ କରିବା ବଦଳରେ ମାନସିକ ନିର୍ଯାତନା ଦେଉଥିବାରୁ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା କହିଛନ୍ତି। 24 ଘଣ୍ଟା ଭିତରେ ସରକାର ବକେୟା ଟଙ୍କା ନଦେଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ଶଙ୍କର। ଶଙ୍କରଙ୍କ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଞ୍ଚଳରେ ଅନନ୍ତ ପେଡ଼ି ପ୍ରୋସେସିଂ ନାଁରେ ରାଇସ୍ ମିଲ୍ ରହିଛି। ସେହିପରି ମିଲର୍ସ ଆସୋସିଏସନର କର୍ମକର୍ତ୍ତା ମଧ୍ୟ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କ ନିକଟତର ଥିବା 10ରୁ 12 ଜଣ ମିଲର୍ସଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ଟଙ୍କା ଦେଉଥିବା ବେଳେ ଅନ୍ୟ ମିଲର୍ସମାନଙ୍କୁ ବାରମ୍ବାର ହଇରାଣ ହରକତ କରି ସିଧାସଳଖ ମାନସିକ ନିର୍ଯାତନା ଦେଇଛନ୍ତି ବୋଲି ମିଲର୍ସ ଦୀନଦୟାଲ କେଡିଆ, ସମର ରଥଙ୍କ ଅନ୍ୟ ମିଲର୍ସମାନେ ଅଭିଯୋଗ ଆଣିଛନ୍ତି। ଘଟଣା ପରେ ସମସ୍ତ ମିଲର୍ସ ଏକତ୍ରିତ ହେବା ପରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ଅଫିସରୁ ଛୁ ମାରିଥିବା ମିଲର୍ସମାନେ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟ ଯୋଗାଣ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କାହିଁକି, କେଉଁ ଉଦ୍ଦେଶ୍ୟ ରଖି ମୁଖ୍ୟ ଯୋଗାଣ ଅଧିକାରୀ ମିଲର୍ସମାନଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଉଛନ୍ତି, ବାରମ୍ବାର ମାନସିକ ନିର୍ଯାତନା ଦେଇଛନ୍ତି ବୋଲି ମିଲର୍ସମାନେ ଅଭିଯୋଗ ଆଣିଛନ୍ତି। Bureau report, Mircha news.
ଅଧିକା ବାଜିଲେ କାଣା କରିବି? ମାଇଣ୍ଡ ଡିଷ୍ଟର୍ବ ବହୁତ ହେଇଗଲା ସାର୍, ଅତ୍ୟଧିକ ଡିଷ୍ଟର୍ବ ହେଇଗଲା ମାଇଣ୍ଡ। ଚିଫ୍ ସିଏସ୍ଓ ପୁରା ଯାହା କାମ କର। ବିଲ୍ ଆଜ୍ଞା 4 ମାସ ହେଲା ମାଗୁଛୁ, କରିଦଉଛି, କରିଦେବି, ହଉ ଦେଖିଦେବା।
କେନ୍ ବାବଦରେ?
ରାଇସ୍ ମିଲ୍ ବିଲ୍ ଗୁଡ଼ାକ ସାର୍ 23-24 ସାଲର ନେଇ ପାଇବାର ସାର୍। ମାନେ ମୋର ମ୍ୟାଡ଼ାମର ହାତ ଅପରେସନ୍ କରବାର ଅଛି ସାର୍, 2 ଲକ୍ଷ ଟଙ୍କା ଦରକାର। ମନେ ହେତ୍କି ବି ନିନ ମିଲ୍ ମାଲିକ ମୁଇଁ ଧନ୍ୟ ପାନ ଦୁକାନ ଗୋଟେ କରିଥିଲେ ଭଲ ହେଇଥିତା ସାର୍। ପାନ ଦୁକାନ ବାଲା ଠିକ୍ ଅଛି ଏଇ ଜିଲ୍ଲାରେ, ଓଡ଼ିଶାର ସବୁଆଡ଼େ ପାଇଲେନ, ଖାଲି ବଲାଙ୍ଗୀର ଜିଲ୍ଲା ସାର୍।
କେତେ ଜଣ ମିଲର୍ସ ଏମିତି?
ବହୁତ ମିଲର ଭାଇମାନେ ସମସ୍ତେ ପାଇଛ କାଁ? ନହେଲେ ଆସ, ପାଖେ ଆସ। କିଏ ନେବେ ବ୍ୟବହାର? ସମସ୍ତେ ଆସ ପାଖେ, ସମସ୍ତେ ଆସ। ଗୋଟେ ଲୋକ ପଇସା, ଗୋଟେ ଲୋକ ବି ଖାଲି ଭଲ ଭଲ ଦିଅ, ତାହେଲେ ମୋର ଗଲା କାଟିଦେମି ଆଜ୍ଞା। ମୁଇଁ ପୁରା ମୃତ୍ୟୁଦଣ୍ଡ ନେବା ରେଡି ଅଛେ। ଏମିତି ଗୋଟେ ଚିଫ୍ ସିଏସ୍ ଆସିଲେ ଗୋଟେ ଲୋକ ମିଲର ବି ଭଲ ନାଇଁ ବୋଲବାର ସାର୍ ତାଙ୍କୁ।
କାଣା ଉଦ୍ଦେଶ୍ୟ ରହିଛି ତାଙ୍କର?
ପୁରା ନିର୍ଯାତନା ସାର୍, ମାନେ ପୁରା ମାନେ କେନ୍ ଟାଇପ୍ର ନିର୍ଯାତନା କହିବି ନାଇଁ ପାରେ ସାର୍। ମୁଇଁ କହିଲେ ପରେ 2 ଲକ୍ଷ ଟଙ୍କା ମୋର ମ୍ୟାଡ଼ାମର ସର୍ଜରୀ କରବାର ଅଛି, ମୋର ପାଖେ ନାଇଁ ପଇସା। ତାହେଲେ ତାଙ୍କୁ ବୁଝିଲୁ ସାର୍। କାଲି ବି ପଠେଇଛୁ ବୋଇଲେ ଆଜି ଫେରି ଆସିଲାନ ସେ ବୋଲି ବୋଲୁଛନ୍। କିଏ ଜାଣିଲେ ସାର୍, ଆଜି ମୋତେ କାଲି ସୁଦ୍ଧା ନିହାତି ପଇସା ଦରକାର। ଭର୍ତ୍ତି ଦେଲେ ସାର୍, ପୁରା ଆଜି ଭର୍ତ୍ତି ଦେଲେ sir. Railway station sir, rail line ଶୋଇ ଦେଇଥିଲି ସାର୍, ପୁରା ଚିର ନିଦ୍ରାରେ ଆଜ୍ଞା। ସବୁ ମିଲର ଭାଇ ମାନେ କହୁଛନ୍ତି ପଇସା ବୋଲେ ପୁରା ଟୋଟାଲ ମିଲର 68ଟା ମିଲର ଟର୍ଚରରେ ଅଛନ୍ ସାର୍। ମୁଁ ଏକଲା 6 ମାସ ହେଲେ ଶୁଣୁନ୍ ସାର୍, ତାଙ୍କୁ ପଚରୁନ୍ ସାର୍, ଆମେ ବୁଝି ନାଇଁ ପାରବାର୍ କାଣା ଫେଭର ଦରକାର ଯେ ଆମେ ନେଇ, ମୁଇଁ କିନ୍ତୁ କିଛି ବୁଝି ନାଇଁ ପାରୁଛି ସାର୍। ମାନେ ଆମକୁ ମାଗବାର୍ ନି କିଛି, ତାଙ୍କୁ ଦରକାର କାଣା ଆମେ ବୁଝି ନାଇଁ ପାରୁଛୁ। ନାଇଁ ଫେଭର ଦରକାର ନା ବୋଲିକି ପଚରାଉଛୁ, ଫେଭର ଦରକାର କାଣା କହିଦେଲେ ଖୋଲିକରି ସେ କହିବାର ନି। ଫେଭର ୱାର୍ଡ଼ ବି କିଛି ନାଇଁ କହିବାର, ମାନେ ଆର୍ କରବାର ନି। ହେଇଗଲା ବୋଇଲେ ମନେ ସେ କପି ବି ଅଛେ, ପଠେଇଦେଲାଟା ଭୁବନେଶ୍ୱର, ଫେର୍ ଆଜି ପଳେଇ ଆସିଲାନ। ମାନେ କେବେ ହେବା ମୁଇଁ ବୁଝିବି ନାଇଁ ପାରବାର ସାର୍। ଆର୍ ମୋର୍ ମ୍ୟାଡ଼ାମର ସର୍ଜରୀ ଲାଗି ପଇସା ଦରକାର ଅଛି ସାର୍।
ଆଚ୍ଛା, ସେ ତ ପଠେଇଦେଲେ।
ବଲାଙ୍ଗୀର ଜିଲ୍ଲା, ଓଡ଼ିଶାରେ।
ଆଚ୍ଛା, ସେ ତ
କେ ଜାନେ କାଣା ଗୋଟେ ଭୁଲ ଜାଣିକରି ପଠଉଛନ୍, ଇଣ୍ଟେନସନ୍ କାଣା ଆପଣମାନେ ପଚାରନ୍। ମାନେ ପଠେଇ ଦେଇଛନ୍ ସାର୍।
ଠିକ।